ମନକେ ମନ ଟିକେ ପଢବାର ପଡସି ରେ ବେଡ଼ି।
ରେଙ୍ଗାଲି।
ରେଙ୍ଗାଲି ଆମ ବଡ଼ ମା ହେ।
ରେଙ୍ଗାଲି ଗାଁର ଆମର ମା ଆସିଥିଲେ ନନ୍ଦିନୀ, ସମ୍ମାନ ରକ୍ଷା କରିକି 50 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ବୋଲା ଆନନ୍ଦ କବାର। ତ କାଣା ଲେଖା ହେଇଛି ଝାଇ କରି ଟିକେ ପଢ।
ନାଇଁ ଗୋ।
ମୋର ପାସ୍କେ ଆସ, ମୁଇଁ ବି ତ ବୁଝିଲେ ତ ବାହାର କର୍ମା କିଛି ନା କିଛି।
ଶଶୁର ଘର କୁ ଜ୍ୱାଇଁ ପୁଅଗଲା, ଶଶୁର ଘର କୁ ଜ୍ୱାଇଁ ପୁଅଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ମେହେଲା କଥା ମନେ ପଡି ଆସି।
ଆପଣ ମାନେ ଖୁସି ତ ନାଇଁ ଗୋ?
ଶଶୁର ଘର କୁ ଜ୍ୱାଇଁ ପୁଅଗଲା,
ହଁ।
ଜ୍ୱାଇଁ ପୁଅ ଯୋଗୁ ଶାଶୁ ଗର୍ଭବତୀ ହେଲା।
ଶାଶୁ ଗର୍ଭବତୀ।
ହଁ।
ଏ କି ବିଚିତ୍ର ଲୀଳା ଲୋ।
ଦେଖ ତ।
ଏଇଟାକେ ମୁଇଁ ଲେଖିଛେ ଯେ ମାନେ ମୋର ଜାନ୍ତା ମାରବ ଯେ ମୋର କଲା।
ନାଇଁ, ଶ୍ୱଶୁର ଘରକେ ତ ଜ୍ୱାଇଁ ପୁଅ ଯାଇଛି, ଆଉ ସେ ଜ୍ୱାଇଁ ପୁଅ ଯୋଗୁରୁ ଶାଶୁ ମା ଗର୍ଭବତୀ ହେଇଛି।
ନାଇଁ ଯିବୁ ଗର୍ଭବତୀ ହେଇଛେ।
ଛି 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 ଛି।
ନାଇଁ ଗୋ, ଲେଖିକରି ପାଞ୍ଚ ଲୋକ ଦେବେ ଯେ ଖରାପ କଥା ନାଇଁ। ଆମେ ଇ ବହୁ ଜଣ ନେବେ ଖରାପ କଥା, ଏଇଟା ଲୋକ ଲେଖିକରି ଦେବେ ଯେ କିଛି ପୁରାଣ ଶାସ୍ତ୍ର କି କେମିତି ଥିଲା କଥା।
ଓ, ଶାସ୍ତ୍ରର କଥା ଏଇଟା।
ଶାସ୍ତ୍ର କଥା ହେଇଛି ଦେଇଥିବେ ଗୋ।
ଠିକ ଅଛି, ଯାହା ଜାଣିଛି ମୁଇଁ ସଭା ମଧ୍ୟରେ ବୁଝେଇ କରି କହମି।
କହମା ଗୋ।
ଏ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ, ହେ ସାଧୁ ଜନେ ବିଚାର ନ କର ଏହି ମନେ, ହେ ସାଧୁ ଜନେ ବିଚାର ନ କର ଏହି ମନେ। ଏକ ଦିନେ ଅଯୋଧ୍ୟାର ରାଜା ଯେ ନରେଶ
ହଁ।
ଶିକାର କରିବା ପାଇଁ ଯାଇଥିଲେ ବନ, ହେ ସାଧୁ ଜନେ ଯାହା ପୁରାଣରେ ଯେ ପ୍ରମାଣ, ହେ ସାଧୁ ଜନେ ଯାହା ପୁରାଣରେ ଯେ ପ୍ରମାଣ। ତ ଦିନେ ଅଯୋଧ୍ୟା ନରେଶ ଦଶରଥ ରାଜା ଶିକାର କରିବା ପାଇଁ ସେମାନେ ଅରଣ୍ୟକେ ଯାଇଛନ୍ତି।
ହଁ। ହଁ। ହଏ ଗୋ। ହଁ।
ତ କ୍ଷତ୍ରିୟ କୂଳରେ ଜନ୍ମ ତ ରାଜା, କ୍ଷତ୍ରିୟ ମାନଙ୍କର ଗୋଟେ ଜିଦ୍ ଯେ ଶିକାର କରିବା ପାଇଁ ଯଦି ରାଜା ବାହାରିଛନ୍, ଶିକାର ନେଇ ମିଲବାର ପର୍ଯ୍ୟନ୍ତ ବର୍ଷ ବର୍ଷ 2 ବର୍ଷ ବିତିଗଲେ ବି ଘରକେ ଫିରବାଟା ନାହିଁ ସେ।
ହଁ। ହଏ ଗୋ। ହଁ।
ତ ସେନୁ କାଣା ହେଇଥିଲା ଜାଣିଛ?
କାଣା ହେଲା ଗୋ?
ତ ଜଣେ ଋଷି ମୁନିଟେ ଏନ୍ତା ନଦୀ ବୋଇଲେ ଗୋଟେ ବନ୍ଧକେ ଅଭିଶାପ ଦେଇଥିଲେ ଯେ ଯିଏ ଯଦି ଇ ବନ୍ଧର ପାଣି ପିଇବା ବୋଇଲେ ପୁରୁଷ ଯଦି ପିଇବା ବେଲେ ନାରୀ ହେଇଯିବା, ଆଉ ନାରୀ ଯଦି ପିଇବା ବେଲେ ପୁରୁଷ ହେଇଯିବା।
ହଁ। ହଁ। ହଏ। ହଁ। ହେଇଯିବା।
ଅଯୋଧ୍ୟାର କଥା ତ, ହଁ ଅଯୋଧ୍ୟାର କଥା, ଉତ୍କଳ ଅଯୋଧ୍ୟା।
ଅଯୋଧ୍ୟାର କଥା।
ତ ପୁରୁଷ ଯଦି ସେ ବନ୍ଧର ପାଣିକେ ପିଇବା ବେଲେ ନାରୀ ହେଇଯିବା, ଆଉ ନାରୀ ଯଦି ପିଇବା ବେଲେ ପୁରୁଷ ହେଇଯିବା।
ହଁ। ହଏ ଗୋ। ହଁ। ହେଇଯିବା।
ଆଗ ଶିକାର କରିବା ପାଇଁ ସେ ଅଯୋଧ୍ୟା ନରେଶ ବୁଲୁ ବୁଲୁ ତାଙ୍କୁ ସତେ ହେଇଥିଲା ଶୋଷ, ହେ ସାଧୁ ଜନେ ମୋ କଥାକୁ ତୁନ ମନେ, ହେ ସାଧୁ ଜନେ ଯାହା ପୁରାଣରେ ଯେ ପ୍ରମାଣ। ନନୀର ଯେତେବେଳେ ଦଶରଥ ରାଜାକେ ଘୋର ଅରଣ୍ୟରେ ଶୋଷ ହେଲା, ସେଇ ସରୋବରକେ ଚାଲିଗଲେ।
ହଁ। ହଁ।
ସରୋବର ବେଲେ ବନ୍ଧକେ ଚାଲିଗଲେ।
ହଏ ଗୋ।
ଆଉ ଯେନ୍ତା ପାଣି ପିଇମି ବୋଲିକରି ବନ୍ଧକେ ପଶିଛନ୍, ତାଙ୍କର ସମଗ୍ର ଶରୀରଟା ନାରୀ ବେଶ ହେଇଗଲା।
ହଁ। ହେଇଗଲା।
ଯେହେତୁ ଯୋ
ହଁ, ଯେନ୍ତା ପିଇଛନ୍।
ଯେନ୍ତା ପାଣିକେ ପିଇଛନ୍, ଦଶରଥ ରାଜା ତାଙ୍କର ସବୁ ଶରୀରଟା ନାରୀ ବେଶ ହେଇଗଲା।
ହଁ। ହେଇଗଲା।
ଦଶରଥ ରାଜା ବିଚାର କଲେ, କାନ୍ଦି କାନ୍ଦି କରି ବିଚାର କଲେ ଯେ ମୁଇଁ ଯଦି
ହଁ। ହଁ।
ହଁ।
ଇହାଦେ ଘରକେ ଫିରମି ବୋଲେ ମତେ କିଏ ବିଶ୍ୱାସ ନାଇଁ କରନ୍ ଯେ ମୁଇଁ ଦଶରଥ ବୋଲି।
ହଏ ଗୋ। ହଁ।
କହିବ ଗୋଟେ ପୁରୁଷ ଲେଡିଜ କରି ଯିବା ଆର୍ ମୁଇଁ ଦଶରଥ ବୋଲେ କେନେ
କିଏ ସତ କରିବା? ତ ଗୋଟେ ଗଛ ମୂଳରେ କାନ୍ଦି କାନ୍ଦି ତାଙ୍କର ଦିନ ପଲେଇଗଲା।
ନାଇଁ କରନ୍। ହଁ।
ଯୋଉଛେ, ଯୋଉଛେ।
ତ ଆଉ ଗୋଟେ ରାଜାର ନାଁ କାଣା କି?
ହଁ, ତେନକେ।
ବୋଲେ ସେ ରାଜାର ନାଁଟେ ମନେ ନାଇଁ ପଡୁଛି, ମନେ ପକଉଛି। ଅଙ୍ଗଦ।
ହେନ୍ତି ଲୋମପାଦ।
ହଁ, ଲୋମପାଦ, ଠିକ। ଠିକ ଅଛି, ହଁ, ବୁଝେଇ କରି କହୁଛେ। ତ ଏବନି ତ ଯେତେବେଳେ ଦଶରଥ ରାଜା
ହଁ। ହଏ ଗୋ।
ବୁଲି ବୁଲି କରି ତାଙ୍କର ଶରୀରଟା ନାରୀ ବେଶ ହେଇଯାଇଛି।
ହଁ ହଁ।
ଆଗୋ ଲୋମପାଦ ରାଜା ଜାଣ ଅଯୋଧ୍ୟା, ସରି, ଲୋମପାଦ ରାଜା ଜାଣ ସେହି ଯେ ରାଜନ, ସେଟାକୁ ଦେଖ ନନି କରିଲେ ଗମନ।
ହଁ ହଁ।
ହେ ସାଧୁ ଜନେ, ଯାହା ପୁରାଣରେ ଯେ ପ୍ରମାଣ, ହେ ସାଧୁ ଜନେ, ଯାହା ପୁରାଣରେ ଯେ ପ୍ରମାଣ। ଯେତେବେଳେ ଲୋମପାଦ ରାଜା ଆସିକରି ଦେଖିଲେ ଦଶରଥଙ୍କୁ, ଦଶରଥଙ୍କ ନାରୀ ବେଶକୁ ଦେଖିକରି ବିମୋହିତ ହେଇଗଲେ।
ହଁ।
ଆଉ ସେ ଦଶରଥଙ୍କୁ ପରିଚୟ ମାଗିଲେ ଯେ ତମେ କିଏ ନାରୀ ବୋଇଲେ। ତ ଦଶରଥ ରାଜା ତ ଲଜ୍ଜାରେ ମରି ଯାଉଛନ୍।
ହଁ।
ଯଦି ମୁଇଁ ଦଶରଥ ରାଜା ବୋଇଲେ ତ ରାଜା ତ ସତ୍ୟ ନାଇଁ କରନ୍ ବୋଇଲେ, ଆଉ ସେମାନେ ମିଥ୍ୟା କଥା କହିଥିଲେ ଯେ ମୋର ପରିଚୟ ଆଜି ପର୍ଯ୍ୟନ୍ତ ମୁଇଁ ନାଇଁ ଜାଣେ, ଇ ଜଙ୍ଗଲରେ ବୁଲି ବୁଲି ମତେ ବି ଅଥା ଲାଗଲା ନା ବୋଇଲେ।
ହଏ ଗୋ। ହଁ। ହଁ।
ତ ତାଙ୍କର ରୂପ ଯୌବନକୁ ଦେଖିକରି ଲୋମପାଦ ରାଜା କାଣା କଲେ ଜାଣିଛ ମାନେ?
ହଁ। କାଣା କଲେ ଗୋ?
ଆଗ ମୋହ ଦେଶରେ ତୁମ ରାଣୀକୁ ରଖିବି, ତୁମ ସଙ୍ଗତରେ ମୁହିଁ ବିବାହ କରିବି। ହେ ସାଧୁ ଜନେ, ଯାହା ପୁରାଣରେ ଯେ ପ୍ରମାଣ, ହେ ସାଧୁ ଜନେ, ଯାହା ପୁରାଣରେ ଯେ ପ୍ରମାଣ। ଯେତେବେଳେ ଦଶରଥଙ୍କର ନାରୀ ବେଶକେ ଦେଖିକରି ରାଜା ଲୋମପାଦ ତାଙ୍କୁ ପାଟରାଣୀ କରି କରି ତାଙ୍କର ଦେଶକେ ନେଇଗଲେ।
ହଁ। ହଏ ଗୋ।
ଦେଶକେ ନେଇଗଲେ।
ତ ଦଶରଥ ଗର୍ଭ ଦେଖ ଦୁହିତା ଜନମ, ଶାନ୍ତା ବୋଲି ଅଟେ ତାଙ୍କ ନାମ।
ହଁ ହଁ।
ହେ ସାଧୁ ଜନେ, ଯାହା ପୁରାଣରେ ଯେ ପ୍ରମାଣ, ହେ ସାଧୁ ଜନେ, ଯାହା ପୁରାଣରେ ଯେ ପ୍ରମାଣ। ଦଶରଥ ରାଜାଙ୍କର ସହିତ ଯେତେବେଳେ ଲୋମପାଦ ରାଜା ପ୍ରେମ ସମ୍ପର୍କ ରଖିଥିଲେ, ଦଶରଥଙ୍କର ନାରୀ ବେଶରୁ ଗୋଟେ ଝିଅ ଜନ୍ମ ହେଇଥିଲା, ତାଙ୍କର ନାମ ହେଲା ଶାନ୍ତା।
ହଁ। ହେଲା ଗୋ। ଶାନ୍ତା।
ଶାନ୍ତାକୁ କାଣା କଲେ?
କାଣା କଲେ?
କାଣା କଲେ?
ଋଷ୍ୟଶୃଙ୍ଗ ଋଷି ଆସିକରି ତାଙ୍କୁ ବିବାହ କରିଥିଲେ।
ହଁ ହଁ।
ତ ତାପରେ ରାଜାଙ୍କର ଯେତେବେଳେ ତାଙ୍କର ବେଶଟା ପଳେଇ ଆସିଲା, ତାଙ୍କ ଘରେ ତ ପୁଅ ଝିଅ ନେଇ ହଉଥିଲେ।
ନେହେତି ନେହେତି।
ତ ଦିନେ କାଣା କଲେ, ବିଚାର କଲେ।
ହଁ।
ଅଯୋଧ୍ୟାରେ
ହଁ।
ଅଯୋଧ୍ୟା ନରେଶ ଦଶରଥଙ୍କର ତିନିଟା ପାଟରାଣୀ ଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
ହଁ।
କିନ୍ତୁ ତାଙ୍କର କର୍ମ ବଳରେ ତାଙ୍କ ଘରେ ପୁଅ ଝିଅ ନେଇ ହଉଥିଲେ।
ନେହତି ନେହତି ନେହତି।
ତ ବିଚାର କଲେ ଆଉ ଗୋଟେ ଯଜ୍ଞ ଆରମ୍ଭ କଲେ।
କଲେ।
ସେ ଯଜ୍ଞରେ କିଏ ଆହୁତି ଦେଇଥିଲା ଜାଣିଛ?
କିଏ ଗୋ?
ଆଗ ଋଷ୍ୟଶୃଙ୍ଗ ମୁନି ଦେଖ ଅଯୋଧ୍ୟାକୁ ଯାଇ ପୁତ୍ରେଷ୍ଟି ଯଜ୍ଞ କରିଲେ, ଶୁଣ ସାଧୁ ସାଇ। ରାମ ଲକ୍ଷ୍ମଣ ଭରତ ଯେ ହେଲେ ଶତ୍ରୁଘ୍ନ, ରାମ ଲକ୍ଷ୍ମଣ ହେଲେ ଶତ୍ରୁଘ୍ନ। ନନିଲ, ଯେତେବେଳେ ଋଷ୍ୟଶୃଙ୍ଗ ଋଷି ଆସିଛନ୍ ଆଉ ଅଯୋଧ୍ୟାକେ ଆସିକରି ଯଜ୍ଞ କରିଛନ୍, ଆଗ ସେ ଯଜ୍ଞରୁ ଚରୁ ଅନ୍ନ ବାହାରି ପଡ଼ିଲା।
ଓ। ହଁ। କରୁଛନ୍।
ସେ ଚରୁ ଅନ୍ନକୁ ତିନି ରାଣୀ ଖାଇଥିଲେ। ହେ ସାଧୁ ଜନେ, ଯାହା ପୁରାଣରେ ଯେ ପ୍ରମାଣ, ହେ ସାଧୁ ଜନେ, ଯାହା ପୁରାଣରେ ଯେ ପ୍ରମାଣେ। ଯେତେବେଳେ ଋଷ୍ୟଶୃଙ୍ଗ ଋଷି ଆସିକରି ଅଯୋଧ୍ୟାରେ ପୁତ୍ରେଷ୍ଟି ଯଜ୍ଞ କଲେ, ସେ ଯଜ୍ଞରୁ ଚରୁ ଅନ୍ନ ବାହାରିଥିଲା।
ହଁ। ହୟ ଗୋ। ହଁ।
ସେ ତାଙ୍କର ବ୍ରହ୍ମରୁ ଚରୁ ଅନ୍ନ ବାହାରି କରି କରି ଯେତେବେଳେ କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ ଖୁଆଲେ, କୌଶଲ୍ୟା, ସୁମିତ୍ରା, କୈକେୟୀ ଚାରିଟା ପୁତ୍ର ଜନ୍ମ ହେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ। ହେଲା ଗୋ। ଘନ।
ତ ଶାନ୍ତାଙ୍କର ସ୍ୱାମୀ ହଉଛନ୍ ଋଷ୍ୟଶୃଙ୍ଗ ଋଷି।
ହଁ ହଁ।
ତ ଅଯୋଧ୍ୟାର ରାଜା ଯେତେବେଳେ ନାରୀ ବେଶ ଧାରଣ କରିଥିଲେ, ତାଙ୍କର ଗର୍ଭରୁ ଶାନ୍ତାକେ ଜନ୍ମ କରିଥିଲେ।
ହଁ।
ବୋଇଲେ ଋଷ୍ୟଶୃଙ୍ଗ ଋଷିକେ କାଇଁ ବୋଲିବେ ଅଯୋଧ୍ୟା ନରେଶ? ଜ୍ୱାଇଁ ବୋଲିବେ।
ପ୍ରଶ୍ନ ପଢିଦେଲେ।
ପ୍ରଶ୍ନକୁ ବି ପଢୁଛେଁ। ଶଶୁର ଘରକୁ ଜ୍ୱାଇଁ ଗଲା, ଜ୍ୱାଇଁ ପୁଅ ଗଲା ବୋଇଲେ ଅଯୋଧ୍ୟାକେ ଆସିଛନ୍ ଋଷ୍ୟଶୃଙ୍ଗ ଋଷି।
ଜୁଆଇଁ ପୁଅ।
ହଁ ହଁ।
ବୋଇଲେ ଶଶୁର ଘର ନି ହେଲା କେଁ ଅଯୋଧ୍ୟା ନରେଶ?
ଶ୍ୱଶୁର ଘର ହେଲା।
ହଁ।
ଶଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହଁ। ହେଲା।
ଯେନ୍ ଋଷ୍ୟଶୃଙ୍ଗ ଋଷି ଚରୁ ଅନ୍ନ ତାଙ୍କର ବ୍ରହ୍ମରୁ ବାହାର କରି କରି ତାଙ୍କର ଶାଶୁ ମା ମାନକେ ଦେଇଥିଲେ, ବେଲେ କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାକେ ବଳି କରି ଜ୍ୱାଇଁ ପୁଅ ଯୋଗୁ ପୁଅ ଜନ୍ମ ହେଲା।
ହଁ। ହୟ ଗୋ। କୌଶଲ୍ୟା।
ବେଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ। ଆଗ ଏହି ପରି ଜାଣ ଆଜ୍ଞା ପୁରାଣ ଯେ ବିଧାନ, ଗୀତର ସେ ଶ୍ୟାମ ବନ୍ଧୁ କରିଲେ ରଚନ। ହେ ସାଧୁ ଜନେ, ଯାହା ରାମାୟଣରେ ପ୍ରମାଣ, ହେ ସାଧୁ ଜନେ, ଯାହା ଅଛି ପୁରାଣେ ପ୍ରମାଣେ। ବୋଇଲେ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ହେଲା ଏଇଟା।
ହଁ।
ଋଷ୍ୟଶୃଙ୍ଗ ଋଷି ହଉଛନ୍ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୱାଇଁ। ତାଙ୍କର ଜ୍ୱାଇଁ ତାଙ୍କର ଶ୍ୱଶୁର ଘରକେ ଆସିକରି ପୁତ୍ରେଷ୍ଟି ଯଜ୍ଞ କରିଥିଲେ।
ହଁ।
ତାଙ୍କ ବ୍ରହ୍ମରୁ ଯେ ଚରୁଅନ୍ନ ବାହାରିଥିଲା, ସେଟା ତାଙ୍କର ଶାଶୁ ମାକେ ଦେଇଥିଲେ, ତିନିଟା ଶାଶୁକୁ ବୋଲିକରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ।
ହୟ ଗୋ। ହଁ। ହେଲା।
ଶଶୁର ଘରକୁ ଜ୍ୱାଇଁ ପୁଅ ଆସିଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହଁ। ହେଲା।
ନନିଲ, ହିମା କରଞ୍ଜ ପତର କଲା, କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ।
ଓ।
ଏବେ ଆସିବେ ଶ୍ରୀକୃଷ୍ଣ ପିଲାମାନେ ଗୋ। ଆଗ ଚଇତେ ଫୁଟିଲା ମଲି, ହିମା ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଲ ହୁଲି ମା ମାନେ ଗୋ।